ନର୍ଲାରେ ଭକ୍ତିମୟ ପରିବେଶ ମଧ୍ୟରେ ସମ୍ପନ୍ନ ହେଲା ପ୍ରଭୁ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଆସିଲେ ଜଗତର ନାଥ ଜଗନ୍ନାଥ ବଡ଼ ଦେଉଳରୁ ବାହାରି ସାଙ୍ଗରେ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହିତ ବଡ଼ ଦାଣ୍ଡରେ ରଥରେ ବସି ମାଉସୀ ଘରକୁ ଯାଇଥାନ୍ତି। 9 ଦିନ ପରେ ଦଶମୀ ତିଥିରେ ମାଉସୀ ଘରୁ ପୁଣି ବଡ଼ ଦେଉଳକୁ ଫେରିବା ଯାତ୍ରାକୁ ବାହୁଡ଼ା ଯାତ୍ରା ବୋଲି କୁହାଯାଏ। ଏହି ବାହୁଡ଼ା ଯାତ୍ରା ପାଇଁ ପୁରପଲ୍ଲୀ ସବୁଆଡ଼େ ଭକ୍ତିମୟ ପରିବେଶ ଥିବାବେଳେ ନର୍ଲା ସହରରେ ମଧ୍ୟ ଭକ୍ତିମୟ ପରିବେଶରେ ସମ୍ପନ୍ନ ହୋଇଛି ମହାପ୍ରଭୁ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା। ଉକ୍ତ ଯାତ୍ରାରେ ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ ପହଣ୍ଡି କାର୍ଯ୍ୟକ୍ରମ ଓ ସନ୍ଧ୍ୟା 6ଟା 10 ମିନିଟ୍ ସମୟରେ ରଥଟଣା ଆରମ୍ଭ ହୋଇଥିଲା। ଚନ୍ଦ୍ର ଚାନ୍ଦ ଓ ତାଙ୍କ ସହଧର୍ମିଣୀ ଶ୍ରଦ୍ଧାଞ୍ଜଳି ଚାନ୍ଦ ଶୁଦ୍ଧପୁତ ମନରେ ମାଉସୀ ଘର ପକ୍ଷରୁ ଭଗବାନଙ୍କ ସେବା କରିଥିଲେ। ଏହି ବାହୁଡ଼ା ଯାତ୍ରାରେ ନର୍ଲା ତଥା ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ରଥଟଣା ସମୟରେ ଆକାଶ ମେଘୁଆ ଥିଲେ ମଧ୍ୟ ହୁଳହୁଳି, ଘଣ୍ଟ ସଂକୀର୍ତ୍ତନ ଓ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ନର୍ଲା ସହର। ନର୍ଲା ପୋଲିସର କଡ଼ା ସୁରକ୍ଷା ଭିତରେ ସୁରୁଖୁରୁରେ ଭକ୍ତିମୟ ପରିବେଶ ମଧ୍ୟରେ ସମ୍ପୂର୍ଣ୍ଣ ହେଲା ବିଶ୍ୱ ନିୟନ୍ତାଙ୍କ ବାହୁଡ଼ା ଯାତ୍ରା। ପ୍ରଦୀପ ଦୀପକ ଠାକୁରଙ୍କର ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।